ସ୍ପର୍ଶ କରୁ ସେ ଚିନ୍ତା କରିନଥାଏ, କିନ୍ତୁ ବିଫଳତାର ମାର୍ଗରେ ସେ ଯାଇଥାଏ। ମାର୍ଗରେ ଯିବା ପୂର୍ବରୁ ସେ ଚିନ୍ତା କରେନି, ବିଫଳତା ହେଲା ପରେ ଚିନ୍ତା କରେ। କେହି କେବେ ବିଫଳତା ହେଲା, ସେ ଭାଗ୍ୟ ଉପରେ ଦୋଷ ଦେଇଥାଏ। ପ୍ରଣାମ କରୁଛନ୍ତି ବ୍ରହ୍ମଦଣ୍ଡକୁ, ସେବକ କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି। ଯେଉଁମାନେ ଭାଗ୍ୟକୁ ନିନ୍ଦା ଦିଅନ୍ତି, କାରଣ ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ ଆମେ ଯଦି 5 ଥର ନ ଭାବିବା, ସେ କାର୍ଯ୍ୟ କଲେ ହୁଏତ ସଫଳ ହେଇପାରେ, ବିଫଳ ହେଇପାରେ। ନ ଭାବିକି କରିବେ, ଭାବି ଦେଇକି କରିବେ, ନହେଲେ ସେ କାର୍ଯ୍ୟକୁ ପ୍ରଭୁଙ୍କୁ ସମର୍ପି ଦେଇ କରିବେ। ପ୍ରଭୁ, ଏ କାର୍ଯ୍ୟ ଆପଣ ମତେ ଦେଇଛନ୍ତି, ଏ କାର୍ଯ୍ୟ ଆପଣ ମତେ ଦେଇଛନ୍ତି, ଏ କାର୍ଯ୍ୟ କେମିତି ହେବ? ଯେମିତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ ହାତ ଟେକି କିଛି ସମୟ ରହିଲେ, କ'ଣ ପାଇଁ? ପ୍ରଭୁ, ଏ ସେବାକୁ ମତେ ଡକେଇଛନ୍ତି ଆପଣ, ସେବକ କୂଳରେ ଜନ୍ମ ଦେଇଛନ୍ତି ଆପଣ, ପୁଣି ଧ୍ୱଜା ବାନ୍ଧିବି ଆପଣଙ୍କର, ଶୀର୍ଷ ସ୍ଥାନକୁ ଆସିବି ଆପଣଙ୍କର, ପ୍ରତିଦିନ ଆଣିବେ ଆପଣ, ଧ୍ୱଜା କିଭଳି ବନ୍ଧା ହବ ସେ କଥା ଆପଣଙ୍କର। ସେଠି ସବୁ ସେବାକୁ ସେ ସମର୍ପି ଦିଅନ୍ତି, ନିଜେ ସମର୍ପି ଯାଆନ୍ତି। ଯେକୌଣସି କାର୍ଯ୍ୟ କରିବା, ଆମେ ନିଜେ ଯଦି ପ୍ରଭୁଙ୍କୁ ସମର୍ପି ଦେଇଥିବା, ବିଫଳତା ହେଲେ ମଧ୍ୟ ଆମେ କହିବା ସେତେବେଳେ, ଏ କାର୍ଯ୍ୟଟି ମୋ ପାଇଁ ନଥିଲା, ଏ କାର୍ଯ୍ୟଟି ମୋ ପାଇଁ ନଥିଲା, ତେଣୁ ଭଗବାନ ମୋତେ ଦେଇନାହାନ୍ତି, କରେଇ ଦେଇନାହାନ୍ତି। ଏ କାର୍ଯ୍ୟ ହେଇଥିଲେ ମୋର ଆଉ କ'ଣ କ୍ଷତି ହେଇଥାନ୍ତା କି କ'ଣ ବିଫଳତା ପାଇଥାନ୍ତା। ଯଦି ଭଗବାନଙ୍କୁ ବିଶ୍ୱାସ କରି ପ୍ରଣାମ କରି କାର୍ଯ୍ୟ କରିଥିବେ, ଏ ଚିନ୍ତା ଦିଅନ୍ତି କି ଭଗବାନ ଦେବେ। ଯେଉଁମାନେ ବିଫଳତା ହୁଅନ୍ତି, କେହି କେହି କୁହନ୍ତି, ଆଜି ଦିନଟି ମୋର ଖରାପ ଥିଲା, ଆଜି ମୋ ଭାଗ୍ୟ ଭାରି ଖରାପ, ମୋ ଭାଗ୍ୟ ଆଜି ଭଲ ନୁହେଁ, ଦିନଟି ଭଲ ନୁହେଁ, ଏସବୁ ନାନାଦି ପ୍ରକାର ଆସେ। କିନ୍ତୁ ଯେଉଁମାନେ ସମର୍ପିତ ଈଶ୍ୱର ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀଙ୍କର ମଧ୍ୟ ବିଫଳତା ଆସେ। ବିଫଳତା ସମସ୍ତଙ୍କର ଜୀବନରେ। ବିଫଳତା ଆସିନି ମାନେ ସଫଳତା ଆସିନି। ବିଫଳତା ନାହିଁ ମାନେ ସଫଳତା ନାହିଁ। ଆଜି ବିଫଳତା ପାଇଛନ୍ତି, କାଲି ନିଶ୍ଚିତ ଭାବରେ ସଫଳତା ପାଇବେ।
ଜୟ ଜଗନ୍ନାଥ ସ୍ୱାମୀ।
କିଏ କହିବ ଯେ ମୋ ଜୀବନରେ ବିଫଳତା ଆସିବନି, ସେଇଟା ଭୁଲ।
ସ୍ୱାମୀ କେ।
ବିଫଳତା ଆସିଲା ପରେ ସଫଳତା କେତେ ଆନନ୍ଦ ଦିଏ, ସଫଳତାକୁ କେମିତି ରଖିବାକୁ ହବ, ଆପଣ ଶିକ୍ଷା ପାଇଥିବେ, ବିଫଳତାରୁ ଶିକ୍ଷା ପାଇଥିବେ।
ସ୍ୱାମୀ କେ।
ହାରିବା ପରେ ମଣିଷ ଜିତିବାର ଆନନ୍ଦ ପାଇଥାଏ। ଯେଉଁ ମଣିଷ ଜୀବନରେ ନ ହାରିଛି, ସେ ଜିତିବାର ଆନନ୍ଦ ସେ ପାଇବନି। ଯେଉଁ ମଣିଷ କଷ୍ଟ ନ ପାଇଛି, ଦୁଃଖ ନ ପାଇଛି, ସେ ସୁଖର ଆନନ୍ଦ ନେଇପାରିବ ନାହିଁ। ତେଣୁ ଯେଉଁ ସୁଖ ଦୁଃଖ, ଦୁଃଖ ସୁଖ, ଭଲ ମନ୍ଦ ସବୁ ରହିଛି, ସମସ୍ତ ପରସ୍ପର ମଧ୍ୟରେ ପରିପୂରକ। ଆପଣଙ୍କର ଖରାପ।